ଆଜିର କ୍ଲାସ୍କୁ ସ୍ୱାଗତ। ତ ଆଜିର କ୍ଲାସ୍ରେ ଆମେ ପ୍ଲସ୍ ଥ୍ରୀର ଯେଉଁ କମ୍ପଲସରି ସବଜେକ୍ଟ ରହୁଛି, ଓକେ, AECC କ'ଣ ନା AECC 2, okay, ଆମର ଫାର୍ଷ୍ଟ ସେମିଷ୍ଟରର AECC 2 second semester ପାଇଁ ଯେଉଁଟାକି ରହୁଛି ଆମର କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଓଡ଼ିଆ। ଓକେ, ଏଇଟା ସମସ୍ତଙ୍କ ପାଇଁ କମ୍ପଲସରି +3 ଷ୍ଟୁଡ଼େଣ୍ଟମାନଙ୍କ ପାଇଁ। ତ ଆମର ଫାର୍ଷ୍ଟ ସେମିଷ୍ଟରର ଯେଉଁ ରହିଥିଲା AECC 1, ଯେଉଁଟାକି EVS, ତ EVSଟି ବଦଳିକି ଆମ ତା ବଦଳରେ କ'ଣ ଆସିଛି ନା କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଓଡ଼ିଆ, ଯେଉଁଟାକି ଆମେ ସେକେଣ୍ଡ ସେମିଷ୍ଟରରେ 100 ମାର୍କର ଯେଉଁଟାକି ଦେବା କ'ଣ ନା 100 ମାର୍କର ଏକ୍ଜାମ୍ ଦେବା। ଓକେ, 20 ମାର୍କର ଆମର ଇଣ୍ଟରନାଲ୍ ରହିବ, ଯେମିତିକି ଆପଣମାନେ ଫାର୍ଷ୍ଟ ସେମିଷ୍ଟରରେ ଦେଇଥିଲେ। ଓକେ, ଆଉ ରହିଲା ଯେଉଁ 80 ମାର୍କ, ତ 80 ମାର୍କ ଆମେ ସେମିଷ୍ଟରରେ ଦେବା। ଓକେ, ତ ଆମେ କ'ଣ ପଢ଼ିବା ନା କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଓଡ଼ିଆ। ତ କମ୍ୟୁନିକେଟିଭ୍ ଲାଙ୍ଗୁଏଜ୍ ଓଡ଼ିଆକୁ ପଢ଼ିବା ମାନେ ପୂର୍ବରୁ, ତା'ର ୟୁନିଟ୍ ସବୁ ପଢ଼ିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ କି ଲାଙ୍ଗୁଏଜ୍ କ'ଣ ବା ଭାଷା କହିଲେ କ'ଣ ବୁଝୁ। ତ ଚାଲନ୍ତୁ ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜିର କ୍ଲାସ୍ଟି +3 ପିଲାଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓରେ ଆମେ ଭାଷା କହିଲେ କ'ଣ ବୁଝୁଛେ ସେଇଟା ଆମେ ଦେଖିବା, what is language, ଆଉ ଲାଙ୍ଗୁଏଜ୍ର ଉତ୍ପତ୍ତି ବା ଭାଷାର ଉତ୍ପତ୍ତି କେଉଁଠି ହେଉଛି। ଓକେ, ଆଉ ଭାଷା ସମ୍ପର୍କରେ ବିଭିନ୍ନ ବୈଜ୍ଞାନିକମାନଙ୍କର ବା ମତଦାତାମାନଙ୍କର କ'ଣ ସବୁ ମତାମତ ରହିଛି ସେ କଥା ବି ଆମେ ଏଇ ଭିଡ଼ିଓରେ ଦେଖିବା। ଓକେ, ତ ଟପିକ୍ଟିକୁ ଭଲ ଭାବରେ ବୁଝନ୍ତୁ। ଆଉ ଯଦି ଟପିକ୍ ଭିତରେ କୌଣସି ବି ଆପଣମାନଙ୍କର ଡାଉଟ୍ ରହୁଛି, ତ ଆପଣମାନେ ନିଶ୍ଚିନ୍ତ ଭାବରେ ମୋତେ ଭିଡ଼ିଓ ତଳେ ଥିବା କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ନଚେତ୍ ଆପଣମାନେ ଡେସ୍କ୍ରିପସନ୍କୁ ଯାଇ ମୋର ଟେଲିଗ୍ରାମ ଗ୍ରୁପକୁ ଯାଇକରି ଜଏନ୍ ହେବେ ଏବଂ ସେଠାରେ ମୋତେ ଆପଣମାନଙ୍କର ଯାହା ବି ଡାଉଟ୍ ଅଛି କମେଣ୍ଟ କଲେ ମୁଁ ଚେଷ୍ଟା କରିବି ଆପଣମାନଙ୍କର ଡାଉଟ୍ କ୍ଲିୟର୍ କରିବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ ଅଛି? ପ୍ରଥମେ କହୁଛି କି ଆମର କ'ଣ ଲାଙ୍ଗୁଏଜ୍ ବା ଭାଷା। ଓକେ, ତ ଦେଖିବା ଭାଷା ହେଉଛି କ'ଣ ମାନବ ଜାତିର ଏକ ବିଶିଷ୍ଟ ଉଦ୍ଭାବନ ଓ ଭାବ ପ୍ରକାଶର ସର୍ବଶ୍ରେଷ୍ଠ ମାଧ୍ୟମ। କ'ଣ କହିଲା ନା ଭାଷା କ'ଣ ନା ମାନବ ଜାତିର ଏକ ବିଶିଷ୍ଟ ଉଦ୍ଭାବନ ଆଉ ଭାବ ପ୍ରକାଶର ସର୍ବଶ୍ରେଷ୍ଠ ମାଧ୍ୟମ। ଆମେ କ'ଣ କରୁଛେ? ଭାଷା ମାଧ୍ୟମରେ ଆମର ଭାବକୁ ପ୍ରକାଶ କରୁଛେ କି ମୋତେ ଭୋକ ଲାଗୁଛି, ଏଇଟା ମୋର କ'ଣ ଭାବ, ମୁଁ ସେଇଟା କେଉଁ ମାନେ ମାଧ୍ୟମରେ ପ୍ରକାଶ କରିବି? ଭାଷା ମାଧ୍ୟମରେ। ଓକେ, କି ମୋର ଆଜି ପଢ଼ିବାକୁ ଇଚ୍ଛା ହେଉନାହିଁ, କି ପଢ଼ିବାକୁ ଇଚ୍ଛା ହେଉଛି, କି କେଉଁ କେଉଁ ଜାଗାକୁ ମୁଁ ବୁଲିବାକୁ ଯିବାକୁ ଚାହୁଁଛି, ଏଇଟା ଆମର କ'ଣ ଭାବନା ବା ଥଟ୍ସ। ଓକେ, ଆମେ ଆମର ଭାବନାକୁ ବା ଥଟ୍ସକୁ ପରିପ୍ରକାଶ କରିବାକୁ ହେଲେ କ'ଣ ଦରକାର? ଆମର ମାଧ୍ୟମ ହେଉଛି ଗୋଟିଏ ମାତ୍ର ମାଧ୍ୟମ, ସେଇଟା ହେଲା ଭାଷା ବା ଲାଙ୍ଗୁଏଜ୍। ଆମର ଯେଉଁଟା ରହୁଛି ମାତୃଭାଷା, ଆମ ମାତୃଭାଷା ଓଡ଼ିଆ। ଓକେ, ତ ଆମେ ଆମର ମାତୃଭାଷା ବା ଓଡ଼ିଆ ଲାଙ୍ଗୁଏଜ୍ ବା ଭାଷା ମାଧ୍ୟମରେ ଆମେ କ'ଣ କରିବା ନା ଆମର ଭାବକୁ ଆମେ କ'ଣ କରିବା ନା ପରିପ୍ରକାଶ କରିପାରିବା। ଓକେ, ବ୍ୟାପକ ଚିନ୍ତା ଶକ୍ତିର ଅଧିକାରୀ ହେବା ଫଳରେ ମନୁଷ୍ୟ ଏହି ଭାଷାର ଆବିଷ୍କାର କରିଛି। କ'ଣ କରିଛି ନା ବ୍ୟାପକ ଚିନ୍ତା ଶକ୍ତିର ଅଧିକାରୀ ହେବ। ଓକେ, ଯେତେବେଳେ ସେ କ'ଣ କଲା, ବ୍ୟାପକ ଚିନ୍ତା ଶକ୍ତିର ଅଧିକାରୀ ହେଲା ବା ତା'ର ଥଟ୍ସ ଗୁଡ଼ିକର ସେ ମାନେ ଅଧିକାରୀ ହେଲା, ତ ସେତେବେଳେ ସେ କ'ଣ କଲା, ଭାଷାର ଆବିଷ୍କାର କଲା, ଯାହାଦ୍ୱାରା ସେ ତା'ର ଥଟ୍ସକୁ ଅନ୍ୟମାନଙ୍କ ସାମ୍ନାରେ ପରିପ୍ରକାଶ କରିପାରିବ, ଓକେ, ବା ବ୍ୟକ୍ତ କରିପାରିବ। କାରଣ ଚିନ୍ତା ଶକ୍ତି ଓ ଭାଷା ମାନବ ସଭ୍ୟତାର ଦୁଇଟି ମୌଳିକ ସମ୍ପଦ, ଯାହାକି ତାକୁ ମାନବେତର କ'ଣ ନା ପ୍ରାଣୀଙ୍କ ଠାରୁ ପୃଥକ ବୋଲି ପରିଚିତ କରାଇଥାଏ। ତାହେଲେ କ'ଣ କହିଲା ନା ଚିନ୍ତା ଶକ୍ତି ଆଉ ଭାଷା ଏ ଦୁଇଟି କ'ଣ ନା ମାନବ ସଭ୍ୟତାର କ'ଣ ନା ଦୁଇଟି ମୌଳିକ ସମ୍ପଦ ହେଲା, ଯାହା କ'ଣ କରେ ନା ମାନବେତର ପ୍ରାଣୀମାନଙ୍କ ଠାରୁ କ'ଣ କରେ ନା ତାକୁ ପୃଥକ କରିଥାଏ। ହେଲା, ଆମ ପାଖରେ କ'ଣ ଅଛି, ମାନବ ପାଖରେ କ'ଣ ଅଛି ନା ଚିନ୍ତା ଶକ୍ତି ଅଛି ଆଉ ଭାଷା ଅଛି। ତେଣୁ ସେ କ'ଣ ହୁଏ ନା ପ୍ରାଣୀମାନଙ୍କ ଠାରୁ, ସମସ୍ତ ପ୍ରାଣୀମାନଙ୍କ ଠାରୁ ମନୁଷ୍ୟ କ'ଣ ନା ପୃଥକ ହୋଇଥାଏ। ଓକେ, ତ ଦେଖିବା ଭାଷାର ଉତ୍ପତ୍ତି ବା କ'ଣ ସବୁ ଏଇଟା। ଓକେ, ସଂସ୍କୃତ ଭାଷ ଧାତୁରେ କର୍ମବାଚ୍ୟରେ ଆ ପ୍ରତ୍ୟୟ ଯୁକ୍ତ ହୋଇ ଭାଷା ଶବ୍ଦଟି ବ୍ୟୁତ୍ପତ୍ତି ଘଟିଛି। ଓକେ, କ'ଣ ହୋଇଛି, କେମିତି ସୃଷ୍ଟି ହୋଇଛି ନା ସଂସ୍କୃତର ଭାଷ ଧାତୁ। ଓକେ, ସଂସ୍କୃତ ଲାଙ୍ଗୁଏଜର ଯେଉଁ ରହୁଛି ଭାଷ ଧାତୁ, ସେଥିରେ କର୍ମବାଚ୍ୟରେ ଅ ବା ସରି ଆ ପ୍ରତ୍ୟୟ ଯୋଗ ହୋଇ, ଓକେ, ଯୁକ୍ତ ହୋଇ କ'ଣ ହୋଇଛି ନା ଭାଷା ଶବ୍ଦର ବ୍ୟୁତ୍ପତ୍ତି ଘଟିଛି। ଓକେ।
ଯାହାର ଅର୍ଥ କ'ଣ? କାହାର ଅର୍ଥ ନା ଏଇ ଯେଉଁ ଭାଷା ଶବ୍ଦର ଅର୍ଥ କ'ଣ ନା ବ୍ୟକ୍ତ ବାଣୀ ବା କ'ଣ ନା ଭାଷ ବ୍ୟକ୍ତାୟାଂ। ଓକେ, ବାଚି ଏଇଟା କ'ଣ ନା ଧାତୁ ପାଠ, ଯେଉଁଟା ଆମର କ'ଣ ଭାଷ ଧାତୁ। ଓକେ, ତାପରେ ଭାଷ୍ୟତେ ବ୍ୟକ୍ତ ବାକ୍ ରୂପେଣ ଅଭିବ୍ୟଜତେ ଇତି ଭାଷା। କ'ଣ ନା ଭାଷ୍ୟତେ ବ୍ୟକ୍ତ ବାକ୍। ଓକେ, କ'ଣ ନା ଅର୍ଥାତ୍ ବ୍ୟକ୍ତ ବାକ୍, ବାକ୍ ଅର୍ଥ କ'ଣ? ବାଣୀ। ଓକେ, ତାହେଲେ ଅର୍ଥାତ୍ ବ୍ୟକ୍ତ ବାକ୍ ରୂପରେ ଯାହାର ଅଭିବ୍ୟକ୍ତି କରାଏ ବା କରାଯାଏ ତାହାକୁ ଭାଷା କୁହାଯାଏ। ଓକେ, ଭଲସେ ଟପିକକୁ ବୁଝ, ଯାହାଦ୍ୱାରା ଆମେ କ'ଣ କରିବା ନା କ୍ୱେଶ୍ଚିନ୍କୁ ବି ଆଟେଣ୍ଡ କରିପାରିବା। ଓକେ, ତାପରେ କ'ଣ କହିଲା ନା ଭାଷା କହିଲେ ମାନବର ଚିନ୍ତା ପ୍ରସୂତ ଓ ଯାହାର ଉଚ୍ଚାରଣକ୍ଷମ ବାଗଯନ୍ତ୍ର ସାହାଯ୍ୟରେ ବିଭିନ୍ନ ପ୍ରଯତ୍ନ ଦ୍ୱାରା ଉଚ୍ଚାରିତ ନିର୍ଦ୍ଦିଷ୍ଟ କ'ଣ କହିଲା ନା ଅଥଚ ନିର୍ଦ୍ଦିଷ୍ଟ ଅଥଚ ସ୍ଥଳ ବିଶେଷରେ ଯାଦୃଚ୍ଛିକ ଅର୍ଥଯୁକ୍ତ ବାଚିକ ପ୍ଲସ୍ ବା ଯୁକ୍ତ ଧ୍ୱନି ପ୍ରତୀକ ସମୂହର ଏକ ନିୟମାବଦ୍ଧ ପଦ୍ଧତି ବା ବ୍ୟବସ୍ଥା। ଓକେ, କ'ଣ ନା କହିଲା ବାଗଯନ୍ତ୍ର। ବାଗଯନ୍ତ୍ର କହିଲେ କ'ଣ? ଆମର ପାଟି ବା ଆମର ବାଗଯନ୍ତ୍ର କ'ଣ? ମୁଖ୍ୟ ବାଗଯନ୍ତ୍ର ହେଲା ପାଟି। ତା ଭିତରେ କ'ଣ ରହୁଛି ଆମକୁ କଥା କହିବାରେ ସାହାଯ୍ୟ କରୁଛି? ଯେଉଁଟା ଆମର ଜିଭ, ଦାନ୍ତ, ଓକେ, ଆମର ଯେଉଁ ରହୁଛି ପାଟି ଭିତରର ଉପର ଆଉ ତଳ ମାଢ଼ି। ଓକେ, ତ ଆମକୁ କଥା କହିବାରେ ସାହାଯ୍ୟ କରୁଛି, ଯାହା ମାଧ୍ୟମରେ ତତ୍ ସମ୍ପୃକ୍ତ ସମାଜର ବ୍ୟକ୍ତିମାନେ ପରସ୍ପର ମଧ୍ୟରେ ଚିନ୍ତାଧାରାର ବିନିମୟ କରିପାରନ୍ତି। କ'ଣ କରନ୍ତି? ଭାଷା କହିପାରନ୍ତି ବା ଲାଙ୍ଗୁଏଜକୁ କହିପାରନ୍ତି ବା ସେମାନଙ୍କର ଚିନ୍ତାଧାରାକୁ ବା ଥଟ୍ସକୁ ଅନ୍ୟମାନଙ୍କ ଆଗରେ କ'ଣ କରିପାରନ୍ତି ନା ବିନିମୟ କରିପାରନ୍ତି ବା ବ୍ୟକ୍ତ କରିପାରନ୍ତି। ଅଭିବ୍ୟକ୍ତି, ଉପଲବ୍ଧି ଓ ଉପଲବ୍ଧି ଅଭିବ୍ୟକ୍ତି କରିପାରନ୍ତି। ଓକେ, ତାପରେ ଦେଖିବା କ'ଣ ନା ଭାଷା ଶବ୍ଦର ଇଂରାଜୀ ପ୍ରତିଶବ୍ଦ କ'ଣ? ଆମେ ଜାଣିଛେ ଲାଙ୍ଗୁଏଜ। ଓକେ, ତାହେଲେ ଭାଷା ଶବ୍ଦର ଇଂରାଜୀ ପ୍ରତିଶବ୍ଦ କ'ଣ? ଲାଙ୍ଗୁଏଜ। ଏବଂ ଗ୍ରୀକ୍ ପ୍ରତିଶବ୍ଦ କ'ଣ ଭାଷାର ନା ଲୋଗୋସ୍। ଓକେ, ଏଇଟା ଆମର ସର୍ଟ କ୍ୱେଶ୍ଚିନ୍ ବି ଆସିପାରେ। କ'ଣ ନା ଭାଷାର ଇଂରାଜୀ ପ୍ରତିଶବ୍ଦ କ'ଣ? ଲାଙ୍ଗୁଏଜ। ଏଇଟା ପଢ଼ିଲେ ଆପଣମାନେ କହିଦେବେ। କିନ୍ତୁ ଭାଷାର ଗ୍ରୀକ୍ ଶବ୍ଦ କ'ଣ, ପ୍ରତିଶବ୍ଦ କ'ଣ ନା ଭାଷାର ଗ୍ରୀକ୍ ପ୍ରତିଶବ୍ଦ ହେଉଛି ଲୋଗୋସ୍। ଓକେ, ଯେଉଁ ଲୋଗୋସ୍ କହିଲା, ତାହେଲେ ଲୋଗୋସ୍ କ'ଣ? ଗ୍ରୀକ୍ ଶବ୍ଦ। ଓକେ, ତାହେଲେ ଏ ଯେଉଁ ଲୋଗୋସ୍ କହିଲା, ଲୋଗୋସ୍ର ଅର୍ଥ କ'ଣ ନା ଲୋଗୋସ୍ର ଅର୍ଥ ହେଉଛି ଚିନ୍ତା ଶକ୍ତି ଓ ଜ୍ଞାନ। ତାହେଲେ ମନୁଷ୍ୟ କ'ଣ କରେ? ତାର ଚିନ୍ତା ଶକ୍ତି ଆଉ ଜ୍ଞାନକୁ କ'ଣ କରେ? ତାର ଲାଙ୍ଗୁଏଜ ବା ଭାଷା ମାଧ୍ୟମରେ ପରିପ୍ରକାଶ କରିଥାଏ। ଓକେ, ତାପରେ କ'ଣ କହିଲା ନା ତେଣୁ ଭାଷା କ'ଣ ହେଉଛି ନା ମାନବର ଚିନ୍ତା ଶକ୍ତି ଆଉ ଜ୍ଞାନ ସହିତ ସମ୍ବନ୍ଧିତ ହେଲା। ବହୁ ପୁରାତନ କାଳରୁ ଗ୍ରୀସର ଦାର୍ଶନିକ ଓ ଭାଷା ବିଜ୍ଞାନୀମାନେ ଉପଲବ୍ଧ କରିଥିଲେ। ଓକେ, ତାହେଲେ ଭାଷା କ'ଣ ନା ମାନବର ଚିନ୍ତା ଶକ୍ତି ଆଉ ଜ୍ଞାନ ସହିତ ସମ୍ବନ୍ଧିତ ଅଟେ। ଓକେ, ଇଂରାଜୀ ଶବ୍ଦ ଲାଙ୍ଗୁଏଜ ଲାଟିନ୍ ଶବ୍ଦ ଲିଙ୍ଗୁଆ ସହିତ ସମ୍ପୃକ୍ତ। ଓକେ, ଏମିତି ବି ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଇଂରାଜୀ ଶବ୍ଦ ଲାଙ୍ଗୁଏଜ ଲାଟିନ୍ ଶବ୍ଦ କାହା ସହିତ ସମ୍ପୃକ୍ତ ବା ହଁ ସମ୍ପୃକ୍ତ ଅଟେ? କ'ଣ ନା ଲିଙ୍ଗୁଆ। ଓକେ, ଲିଙ୍ଗୁଆର ଅର୍ଥ କ'ଣ? ଜିହ୍ବା ବା ଜିଭ। ଓକେ, ଲିଙ୍ଗୁଆର ଅର୍ଥ କ'ଣ? ଏମିତି ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଲିଙ୍ଗୁଆର ଅର୍ଥ କ'ଣ ହେଲା? ଲିଙ୍ଗୁଆ ଅର୍ଥ କ'ଣ? ଜିହ୍ବା। ଧ୍ୱନି ଉତ୍ପାଦନକ୍ଷମ ମନୁଷ୍ୟର ବାଗଯନ୍ତ୍ରର ଶ୍ରେଷ୍ଠ ଅଂଶ ହେଉଛି କ'ଣ ନା ଆମର ଜିଭ ହେଲା। ଯଦି ଜିଭ ନଥାନ୍ତା ଆମେ କଥା କହିପାରିଥାନ୍ତେ କି? କଥା କହିପାରିବାନି। ତ ଆମର ବାଗଯନ୍ତ୍ରର ସର୍ବଶ୍ରେଷ୍ଠ ଅଙ୍ଗ ବା ମୁଖ୍ୟ ଅଙ୍ଗ ହେଲା କ'ଣ? ଜିହ୍ବା, ଯାହାଦ୍ୱାରା ଆମେ କ'ଣ ଭାଷା ସୃଷ୍ଟି କରିପାରୁ ବା କଥା କହିପାରୁ। ଓକେ, ଏଥିରେ ଅନୁମିତ ହୋଇଯାଏ। ଓକେ, ଏଥିରେ ଅନୁମିତ ହୋଇଯାଏ ଯେ ଭାଷାର ସୃଷ୍ଟି ମୂଳରେ ମନୁଷ୍ୟର ବାଗଯନ୍ତ୍ରର ପ୍ରମୁଖ ଭୂମିକା ଅନସ୍ୱୀକାର୍ଯ୍ୟ। ଓକେ, ତାପରେ କ'ଣ କହିଲା ନା ପୂର୍ବରୁ କୁହାଯାଇଛି କି ଭାଷା ଚିନ୍ତା ଶକ୍ତି ଉପରେ ନିର୍ଭରଶୀଳ। ଓକେ, ମୁଁ କ'ଣ କହିଲି ନା ମନୁଷ୍ୟ ତାର ଥଟ୍ସ ବା ଚିନ୍ତା ଶକ୍ତିକୁ କ'ଣ କରେ ନା ଭାଷା ମାଧ୍ୟମରେ ପ୍ରକାଶ କରେ, ବା ଭାଷା କ'ଣ ଚିନ୍ତା ଶକ୍ତି ଉପରେ ନିର୍ଭରଶୀଳ। ତ ତେଣୁ କ'ଣ କହିଲା ନା ଚିନ୍ତା ବିନା ଭାଷାର କୌଣସି ଅସ୍ତିତ୍ୱ ନାହିଁ। ଆମେ ଯଦି କୌଣସି ଜିନିଷ ଚିନ୍ତା କରିପାରିନଥାନ୍ତେ ତାହେଲେ ଆମେ କ'ଣ କିଛି କହିପାରିଥାନ୍ତେ କି? କହିପାରିନଥାନ୍ତେ। କି ଆମେ ଆମର ଭାବନା, ଆମର ତ ଭାବନା ଆସିନଥାନ୍ତା ନା, ତ ଆମେ କେମିତି କହିଥାନ୍ତେ କ'ଣ? ଆମେ କୌଣସି ବି ଲାଙ୍ଗୁଏଜ କହିପାରିନଥାନ୍ତେ। ତେଣୁ କ'ଣ ହେଲା ନା ତେଣୁ ମାନବେତର ପ୍ରାଣୀମାନଙ୍କର, ଓକେ, ବା ପଶୁପକ୍ଷୀ ନିଜର ଧ୍ୱନି ମାଧ୍ୟମରେ ନିଜର କ୍ଷୁଧା ତୃଷାଦି ପ୍ରତିକ୍ରିୟା ଜଣାଇଲେ ମଧ୍ୟ ସେସବୁ ଚିନ୍ତା ବିନା ଘଟିଥିବାରୁ ତାହା ଭାଷା ଭାବେ ଗ୍ରହଣୀୟ ନୁହେଁ। ଓକେ, ପଶୁପକ୍ଷୀ ଯେଉଁ ସବୁ ଶବ୍ଦ କରୁଛନ୍ତି ସେଗୁଡ଼ା କ'ଣ ଭାଷା କି? ତାଙ୍କ ପଶୁପକ୍ଷୀ ବା ସେମାନେ ସେ କଥାକୁ ବୁଝିପାରନ୍ତି। ଓକେ, ସେସବୁ କ'ଣ ଧ୍ୱନି। ଓକେ, ସେ ଗୋଟେ ପ୍ରକାର ଧ୍ୱନି। ତାଙ୍କର ଭାଷାକୁ ବା ତାଙ୍କ ଭାବକୁ, ତାଙ୍କର ଭାବନାକୁ ବା ଚିନ୍ତାଧାରାକୁ ସେ କ'ଣ କରନ୍ତି ନା ଧ୍ୱନି ମାଧ୍ୟମରେ ପ୍ରକାଶ କରନ୍ତି। ଓକେ, ତାହେଲେ ମୁଁ ଯଦି କହିବି ଗୋଟେ ଧ୍ୱନି, ଓକେ, ଯେଉଁଟାକି ଆମର ଗାଡ଼ି ସାଉଣ୍ଡ ହେଉ କି ଗୋଟେ ବିସ୍ଫୋରଣର ସାଉଣ୍ଡ ହେଉ, ତ ତାକୁ ଆମେ କ'ଣ ଭାଷା କହିବା କି? ଭାଷା କହିବାନି ନା। ତ ସେଇଟା କୌଣସି ପ୍ରକାର ବି ଲାଙ୍ଗୁଏଜ୍ ନୁହଁ। ଓକେ, ସେଇଟା କେବଳ କ'ଣ ଗୋଟେ ସାଉଣ୍ଡ। ତ ଧ୍ୱନିକୁ ଭାଷା କୁହାଯାଇ ନପାରେ। ଧ୍ୱନିକୁ କ'ଣ କୁହାହେବନି? ଭାଷା କହିବାନି ଆମେ କେବେ ବି। ସେଇଟା କ'ଣ ଗୋଟେ ସାଉଣ୍ଡ ବା ଧ୍ୱନି। ଭାଷା ଚିନ୍ତା ଶକ୍ତି ଓ ଧ୍ୱନି ଉତ୍ପାଦନକ୍ଷମ ବାଗଯନ୍ତ୍ର ସହିତ ସମ୍ପୃକ୍ତ। ଭାଷା କାହା ସହିତ ସମ୍ପୃକ୍ତ ନା ଚିନ୍ତା ଶକ୍ତି ସହିତ ଆଉ ଧ୍ୱନି ଉତ୍ପାଦନକ୍ଷମ ବାଗଯନ୍ତ୍ର ସହିତ। ଓକେ, ତାପରେ କ'ଣ କହିଲା ନା ଭାଷା ଶବ୍ଦ ସମ୍ପର୍କରେ ବିଭିନ୍ନ ଶବ୍ଦକୋଷରେ ଭିନ୍ନ ଭିନ୍ନ ପ୍ରକାରର ଅଭିମତ ପ୍ରକାଶ ପାଇଅଛି। ତଥାପି ମଧ୍ୟ ମନୁଷ୍ୟର ଭାବ ପ୍ରକାଶର ସର୍ବଶ୍ରେଷ୍ଠ ମାଧ୍ୟମ ଭାବେ କାହାକୁ ନିଆଯାଇଛି ନା ଭାଷାକୁ ନିଆଯାଇଛି। ଓକେ, ତାହେଲେ ଭାଷାର ଅର୍ଥ ଓ ଭାଷା ଶବ୍ଦର ବ୍ୟୁତ୍ପତ୍ତି ସମ୍ବନ୍ଧରେ ବିଭିନ୍ନ ଶବ୍ଦକୋଷରେ ଭିନ୍ନ ଭିନ୍ନ ମତ ପ୍ରକାଶିତ ହୋଇଛି। ତାହେଲେ ଦେଖିବା ବିଭିନ୍ନ ଶବ୍ଦକୋଷରେ କ'ଣ ସବୁ ମତ ପ୍ରକାଶ ହୋଇଛି ନା କ'ଣ ହେଇଛି ନା ଆମର ଯେଉଁ ହେଲା, ତାହେଲେ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା, ଓକେ, ତାଙ୍କର ଭାଷାକୋଷ କ'ଣ ନା ଶବ୍ଦ ତତ୍ତ୍ୱବୋଧ ଅଭିଧାନ ହେଲା, ପୃଷ୍ଠା ନମ୍ବର 805। ସେ କ'ଣ କହିଛନ୍ତି ଭାଷା ସମ୍ବନ୍ଧରେ ନା ଅର୍ଥଯୁକ୍ତ ଉଚ୍ଚାରିତ ଶବ୍ଦ କଥା ଯାହା ମାଧ୍ୟମରେ କ'ଣ ହୁଏ ଲୋକେ କଥାବାର୍ତ୍ତା ହୁଅନ୍ତି ତାହା ହିଁ ଭାଷା। ଓକେ, ତାପରେ ନଟବର ଶତପଥୀ କ'ଣ କହିଲେ ତାଙ୍କର ଶବ୍ଦ ସିନ୍ଧୁରେ କ'ଣ କହିଲେ ନା ଭାବ ବିନିମୟର ମାଧ୍ୟମ କଥା, ଭାରତୀ, ବାକ୍ ବ୍ରାହ୍ମୀ, ବାହକ, ପ୍ରକାଶକ ହେଲା। କ'ଣ ନା ଭାବ ବିନିମୟର ମାଧ୍ୟମ କ'ଣ ନା କଥା, ଭାରତୀ, ବାକ୍ ବ୍ରାହ୍ମୀ, ବାହକ, ପ୍ରକାଶକ, ଏସବୁ କ'ଣ ଭାଷା। ଓକେ, ତାହେଲେ ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷରେ କହିଲେ କିଏ? ଗୋପାଳଚନ୍ଦ୍ର ପ୍ରହରାଜ କ'ଣ କହିଲେ ନା ମନର ଭାବର ଅଭିବ୍ୟକ୍ତି ଯଦ୍ୱାରା ମନର ଭାବ ପ୍ରକାଶିତ ହୋଇଥାଏ, କଣ୍ଠସ୍ୱର, ହାବଭାବ, ଅଙ୍ଗାର ସରି ଆକାର, ଇଙ୍ଗିତ ପ୍ରଭୃତି ଏହି ଅର୍ଥରେ ଭାଷା ଭାବରେ ଗଣ୍ୟ। ଓକେ, ସେ କ'ଣ କହିଲା ନା ମନର ଭାବ ଅଭିବ୍ୟକ୍ତି ଯାହାଦ୍ୱାରା ହୋଇଥାଏ ତାହାକୁ କ'ଣ କୁହାଯାଏ? ଭାଷା। ଓକେ, ଏମିତି ସର୍ଟ କ୍ୱେଶ୍ଚିନ୍ ଆସିପାରେ କି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ କାହାର ସୃଷ୍ଟି ନା ଗୋପାଳଚନ୍ଦ୍ର ପ୍ରହରାଜ। ଓକେ, ମନେ ରଖ ପିଲାମାନେ। ତାପରେ ପଣ୍ଡିତ କୁଳମଣି ଦାସ କ'ଣ କହିଲେ ତାଙ୍କର ସରଳ ଓଡ଼ିଆ ଅଭିଧାନରେ କହିଲେ କି ଭାଷା ଅର୍ଥଯୁକ୍ତ କଥନ ହେଲା, କହିବା, କଥନ ଆଉ ଚିଠିପତ୍ର ଏସବୁ କ'ଣ ଭାଷା। ତାଙ୍କ ମତରେ ଭାଷ ଯୁକ୍ତ ଅ ଯୁକ୍ତ ଆ କ'ଣ ହେଲା? ସେଟା ହେଲା ଭାଷା। ଓକେ, ବା ଲାଙ୍ଗୁଏଜ୍। ତାପରେ କ'ଣ କହିଲେ ଆମର ପଣ୍ଡିତ, ଏଇଟା ଗଲା ପଣ୍ଡିତ କୁଳମଣି ଦାସ। ତାପରେ ପଣ୍ଡିତ ଚନ୍ଦ୍ରଶେଖର ପତି ଓଡ଼ିଆ ଭାଷା ଓ ବ୍ୟାକରଣର ସୌରଭରେ କ'ଣ କହିଲେ? କହିଲେ ମାନବ ଯାହାଦ୍ୱାରା ନିଜର ମନର ଭାବ ଅନ୍ୟର ବୋଧଗମ୍ୟ କରେଇପାରେ ତାହା ହିଁ ଭାଷା। ମାନବ ଯାହାଦ୍ୱାରା ନିଜର ମନର ଭାବକୁ କ'ଣ କରେ ଅନ୍ୟମାନଙ୍କ ଆଗରେ ବୋଧଗମ୍ୟ କରିପାରେ ବା ପରିପ୍ରକାଶ କରିପାରେ ତାହା ହିଁ ଭାଷା। ଭାଷା ଦ୍ୱାରା ମନର ଭାବ ପ୍ରକାଶ କରାଯାଇପାରେ, ପ୍ରକାଶ ପାଏ ଏବଂ ଭାବନା ବିନା ଭାଷା ନାହିଁ। କ'ଣ ହୁଏ ନା ଭାଷା ଦ୍ୱାରା କ'ଣ ହୁଏ? ମନର ଭାବ ପ୍ରକାଶ ପାଏ, କିନ୍ତୁ ଭାବନା ବିନା କ'ଣ ହୁଏ? ଭାଷା ସୃଷ୍ଟି ହେଇପାରିବନି। ଓକେ, ଆମେ ଯଦି କିଛି ଭାବିବାନି ତାହେଲେ କହିବା କ'ଣ? କହିବାନି ନା। ଓକେ, ତାହେଲେ ମନୁଷ୍ୟର ବାକ୍ ଶକ୍ତି ହିଁ ଭାଷାର ଉଦ୍ଭାବକ। ଓକେ, ତାପରେ ଆସିଲା କିଏ? ପଣ୍ଡିତ କୃଷ୍ଣଚନ୍ଦ୍ର କର ତାଙ୍କର ତରୁଣ ଶବ୍ଦକୋଷରେ କହିଲେ, ଏସବୁ ପିଲାମାନେ ମନେ ରଖିବ। ଓକେ, କାହାର କେଉଁ ବହିଟା ଏଇଟା ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ଆସିପାରେ। ଓକେ, କ'ଣ କହିଲେ ପଣ୍ଡିତ କୃଷ୍ଣଚନ୍ଦ୍ର କର ନା ଭାବର ଶାବ୍ଦିକ ପରିପ୍ରକାଶ, ମନୋଭାବ ପ୍ରକାଶରେ ବ୍ୟବହୃତ ଶବ୍ଦାବଳୀ ଓ ତାହାର ପ୍ରୟୋଗ ରୀତି, ଭାବ ପ୍ରକାଶ ସଂକେତ, ବଚନ, ଭକ୍ତି, ସରସ୍ୱତୀ, କଥିତ ଭାଷାର ଉଚ୍ଚାରିତ ଶବ୍ଦ, ଏଇସବୁ ହେଲା କ'ଣ? ଭାଷା। ଓକେ, ତ ଆମେ ଦେଖିଲେ ଆଜି କ'ଣ ନା ଲାଙ୍ଗୁଏଜ୍। ଓକେ, ଲାଙ୍ଗୁଏଜ୍ ବିଷୟରେ ଆମେ ଦେଖିଲେ, ଲାଙ୍ଗୁଏଜ୍ର ଉତ୍ପତ୍ତି ଦେଖିଲେ, ଲାଙ୍ଗୁଏଜ୍ର ସଂଜ୍ଞା ଦେଖିଲେ। ଓକେ, ତାପରେ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା ନା ବିଭିନ୍ନ ଆମର ବୈଜ୍ଞାନିକମାନଙ୍କ ମତ ଦେଖିବା ଭାଷା ଉପରେ, ଭାଷାକୁ ନେଇ। ଓକେ, ତାପରେ ଡିସ୍କସନ୍ କରିବା। ଓକେ, ତ ଆଜିର ଭିଡ଼ିଓଟି ମୁଁ ଭାବୁଛି ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଓକେ, ସମସ୍ତଙ୍କୁ ଭଲ ଲାଗିଥିବ। ତ ସାଙ୍ଗସାଥିମାନଙ୍କ ପାଖକୁ ନିଶ୍ଚିତ ଭାବେ ସେୟାର କରନ୍ତୁ ଆଉ ଭିଡ଼ିଓ ତଳେ ନିଜର ଡାଉଟ୍କୁ କମେଣ୍ଟ କରନ୍ତୁ କିମ୍ବା ଟେଲିଗ୍ରାମ ଗ୍ରୁପକୁ ଆସିକି ମଧ୍ୟ କମେଣ୍ଟ କରିପାରିବେ। ଓକେ, ତ ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ।